ଦୁର୍ନୀତି, ଦୁର୍ନୀତିର ମହା ଅଭିଯୋଗ। ଏହି ଅଭିଯୋଗ ଆଣିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଐତିହାସିକ ବାଲିଯାତ୍ରା କଟକ ରୌପ୍ୟନଗରୀ ନାମରେ ପରିଚିତ ଏହି କଟକ ସହରର ସବୁଠାରୁ ପୁରାତନ ଅନୁଷ୍ଠାନ ହେଉଛି ଆମ କଟକର ଐତିହାସିକ ବାଲିଯାତ୍ରା। ଏହି ବାଲିଯାତ୍ରାରେ ଶାସକ ଦଳ କେଉଁଭଳି ଭାବରେ ଦୁର୍ନୀତି କରିଛି, ତାହା ଦେଖନ୍ତୁ ସିଧାସଳଖ ମହମ୍ମଦ ମୋକିମଙ୍କ ପ୍ରେସ୍ ମିଟ୍ରେ।
ସହରର ଐତିହାସିକ ବାଲିଯାତ୍ରା ଏବଂ ଏ ବାଲିଯାତ୍ରାକୁ ନେଇକି ଗତ 2 ବର୍ଷ, ଗତ ବର୍ଷ ମଧ୍ୟ ଏବଂ ଏ ବର୍ଷ ମଧ୍ୟ ମହାଦୁର୍ନୀତି ହେଇଛି ବୋଲି କେବଳ ବିରୋଧୀ ଦଳ ନୁହଁ, କଟକ ସହରବାସୀ, ବୁଦ୍ଧିଜୀବୀ ଏବଂ ସରକାରୀ ଦଳର ମଧ୍ୟ ଜନପ୍ରତିନିଧିମାନେ କଥା ଉଠେଇଛନ୍ତି, ସ୍ୱର ଉଠେଇଛନ୍ତି। ଏବଂ ଠିକ୍ ସେହିପରି ଏ ବର୍ଷ ମଧ୍ୟ ଗତ ବର୍ଷ ବାଲିଯାତ୍ରାର ହିସାବ ସାର୍ବଜନୀନ ନ ହେବା ପୂର୍ବରୁ ଏ ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହେଲା ଏବଂ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରାହେଉଥିଲା କଟକ ଜିଲ୍ଲାପାଳଙ୍କ ପ୍ରତି, ପୂର୍ବତନ ଜିଲ୍ଲାପାଳଙ୍କ ପ୍ରତି, ବାଲିଯାତ୍ରା ମିଟିଂ ଦିନ ହିଁ ତାଙ୍କୁ ଏଠୁ ବଦଳି କରାହେଲା। ନୂଆ ଜିଲ୍ଲାପାଳ ଦାୟିତ୍ୱ ନେଲେ ଏବଂ ଇଏ ବାଲିଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଏ ହେଉଛି ସାଂସ୍କୃତିକ ବିଭାଗ, କଲଚରାଲ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ। ଏଠି ମ୍ୟୁନିସିପାଲିଟିର ବହୁତ ସୀମିତ ରୋଲ ଥାଏ ଯେ ମ୍ୟୁନିସିପାଲିଟି କର୍ପୋରେସନ କେବଳ ପରିମଳ ବ୍ୟବସ୍ଥା, ସେ ଅଞ୍ଚଳର ରାସ୍ତାଘାଟ ଉନ୍ନତିକରଣ ହେଇଛି କି ନ ଅଛି, ଲୋକ ଯେଉଁମାନେ ଆସିବେ ଯିବେ ସେ ରାସ୍ତାକୁ ଠିକ କରିବା, ସାନିଟେସନ ବ୍ୟବସ୍ଥା କରିବା, ଏହା ହେଉଛି ମ୍ୟୁନିସିପାଲିଟି କର୍ପୋରେସନର କାମ। ମ୍ୟୁନିସିପାଲିଟି ଗାଇଡଲାଇନରେ କୋଉଠି ବି ନାହିଁ କି ମ୍ୟୁନିସିପାଲିଟି କର୍ପୋରେସନ କଟକ ସହରଙ୍କର କରଦାତାଙ୍କ ପଇସାକୁ ନେଇ ବାଲିଯାତ୍ରା ପଡ଼ିଆରେ ନାଚ ଗୀତ କରାଇବେ, ଲେଜର ଶୋ କରାଇବେ। ତେଣୁ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କୋଉଥିପାଇଁ କଟକ ସହରର ନିର୍ବାଚିତ ମେୟର ଏବଂ କମିଶନର ବାଲିଯାତ୍ରା ପ୍ରତି ତାଙ୍କର ଦୁର୍ବଳତା ଦେଖାଉଛନ୍ତି ଏବଂ କୋଟି କୋଟି ଟଙ୍କା ମ୍ୟୁନିସିପାଲିଟି କର୍ପୋରେସନ ତା ପାଇଁ ବଜେଟ କରି ଖର୍ଚ୍ଚ କରୁଛନ୍ତି ଏବଂ ସେ ଖର୍ଚ୍ଚର ହିସାବ ତାଙ୍କ ପାଖରେ ମଧ୍ୟ ନାହିଁ ଯେ କେତେ ପଇସା କାହାକୁ ଦିଆହଉଛି। ଆମେ ସେ ବିଷୟରେ ଆଲୋଚନା କରିଥିଲୁ ଏବଂ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାହେଇଥିଲା। ଯାହା ମୁଁ ଜାଣିବାକୁ ପାଇଲି ଯେ ପ୍ରାୟ ବାଲିଯାତ୍ରାରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ର କାର୍ଯ୍ୟକ୍ରମ ବାଲିଯାତ୍ରା ପାଇଁ ହେଇଛି। ମୋହରମ ବିଛେଇବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କଲେ ସେମାନେ। ଗତ ବର୍ଷ ମଧ୍ୟ କରାହେଇଥିଲା, ତାକୁ ପରମାନେଣ୍ଟ କରାହେଲା ନାହିଁ, ପୁଣି ତା ପାଇଁ ଖର୍ଚ୍ଚ କରାହେଲା ଏବଂ ତା ଦେହରେ କିଛି ହିସାବ କିତାବ ନାହିଁ, ସବୁ ସର୍ଟ ଟେଣ୍ଡରରେ କାମ ହେଉଛି। ପରବର୍ତ୍ତୀ ଅବସ୍ଥାରେ ଗୋଟେ ସାଧାରଣ କଥା, କଟକ ସହର ହେଉଛି ଟେଣ୍ଟ ହାଉସର ଗୋଡାଉନ। ଯିଏ ଗେଟ୍ ତିଆରି କରିବ ଅନ୍ୟମାନେ ଜାଣିବେ। ତ ଏଠି ଯୋଡ଼ାଏ ଗେଟ୍ ତିଆରି କରାହେଲା ଏବଂ ସେ ଗେଟ୍ ପାଇଁ ଟେଣ୍ଡରରେ ପ୍ରୋଭିଜନ 32 ଲକ୍ଷ ଟଙ୍କା ରଖାହେଲା। ମୁଁ ଯିଏ ଗେଟ୍ ତିଆରି କରୁଛି ତା ସାଙ୍ଗେ ଆଲୋଚନା କରିଲି ଏବଂ ସମୁଦାୟ 6 ଲକ୍ଷ ଟଙ୍କା ତାକୁ ଦିଆହେଇଛି ବୋଲି ସେ ଆମକୁ କହିଲେ। ତାହେଲେ ଆପଣ ଅନୁମାନ କରିପାରୁଥିବେ ଯେ ଗେଟ୍ ତିଆରି କଲେ ଜଣେ ଥାର୍ଡ ପାର୍ଟି, ତାକୁ 6 ଲକ୍ଷ ଟଙ୍କା ଦିଆହେଲା ଦୀର୍ଘ 11 ଦିନ ପାଇଁ ଗେଟ୍ ତିଆରି କରିବା ପାଇଁ ଏବଂ ସେ ଟଙ୍କା କ୍ୟାସ୍ରେ ପେମେଣ୍ଟ ହେଲା ଏବଂ ଏଜେନ୍ସିକୁ ଆଉ ଗୋଟେ ଦିଆହେଲା, ସିଏ ଗେଟ୍ ତିଆରି ନ କରି ଟେଣ୍ଡରରେ ପାର୍ଟିସିପେଟ୍ କରି ପଇସା ନେଲା ମ୍ୟୁନିସିପାଲ କର୍ପୋରେସନ। ତ ଏପରି ଯଦି ପ୍ରତ୍ୟେକ ବିଷୟରେ ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଜାଣିପାରିବା ଯେ କେତେ ଏଥିରେ ଦୁର୍ନୀତି ହେଇଛି, ତାର ସୀମା ନାହିଁ। ସର୍ବପ୍ରଥମେ ଦୁର୍ନୀତି ହେଲା ବୋଲି ସମସ୍ତେ ସ୍ୱର ଉତ୍ତୋଳନ କଲେ। ନିଜେ ଶାସକ ଦଳ ଲୋକମାନେ ଯାଇ ଆରଡିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି ଯେ ଏହାର ତଦନ୍ତ ହଉ। ନିଜେ ଗତ ଥର ମଧ୍ୟ ପୂର୍ବତନ ବିଧାୟକ, ପୂଜା କମିଟିର ସାଧାରଣ ସମ୍ପାଦକ ଏହା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଅବି ମଧ୍ୟ ଜଣେ ଲୋକପ୍ରତିନିଧି ପୂର୍ବତନ ସେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ସାଧାରଣ ଜନତା ହିସାବରେ ମୁଁ କହିବି, ଏହା ଠିକ୍ ହେଇନାହିଁ। ତ ଆମେ ପ୍ରଶ୍ନ ପଚାରୁଛୁ ମେୟରକୁ, ଆମେ ପ୍ରଶ୍ନ ପଚାରୁଛୁ କମିଶନରକୁ, କ'ଣ ମଧୁଚନ୍ଦ୍ରିକା ଚାଲିଛି ଦୁଇ ଜଣଙ୍କ ଭିତରେ ଯେ ଇଏ ଦୁର୍ନୀତି ପଦାକୁ ଆସିବା ପୂର୍ବରୁ ଆପଣ ଟେଣ୍ଡର ମାଧ୍ୟମରେ ସର୍ଟଲିଷ୍ଟ କଲେ, ଯେଉଁ ଲୋକଙ୍କ ନାଁରେ ଆଙ୍ଗୁଳି ନିର୍ଦ୍ଦେଶ କରାହେଇଥିଲା ଗତ ଥର ଟେଣ୍ଡର ସେ ନେଇଥିଲେ, ସେଇ ବ୍ୟକ୍ତିକୁ ପୁଣି ଏଥର ଟେଣ୍ଡରରେ L1 କରି କାମ ଦିଆହେଲା ଏବଂ କାମର ବିଭିନ୍ନ ବଜେଟ୍ ଆପଣ ଆପ୍ରୁଭ୍ କଲେ ଏବଂ ସେ ଅନୁସାରେ ସେ ଟେଣ୍ଡର ପାସ୍ କଲେ ଏବଂ ସର୍ବନିମ୍ନ ହିଁ ଟେଣ୍ଡର ଗ୍ରହଣ କଲେ ଏବଂ ସେ କାମ ସାରିଲେ। କାମ ସାରିନାହାନ୍ତି, ତୁରନ୍ତ ଯେଉଁ ଇଞ୍ଜିନିୟର ମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲେ, ଦୁର୍ନୀତିର ଛିଟା ଲାଗିଛି ମେୟରଙ୍କ ଦେହରେ, କମିଶନରଙ୍କ ଦେହରେ, ତାଙ୍କର ସବର୍ଡିନେଟ୍ ସେଇ ଅଫିସର କର୍ମଚାରୀଙ୍କୁ ନେଇକି ଏକ କମିଟି ତିଆରି କରାଯାଉଛି ଇନକ୍ୱାରି କରିବା ପାଇଁ। ୟାଠୁ ବଡ଼ ହାସ୍ୟାସ୍ପଦ କଥା କେବେ ଦୁନିଆରେ କିଏ ହେଇନଥିବେ। ବୋଧେ ତାଙ୍କର ଅଭିଜ୍ଞତା ନାହିଁ କିମ୍ବା ଆଡମିନିଷ୍ଟ୍ରେଟିଭ ନଲେଜ ନାହିଁ, ଯେଉଁଥିପାଇଁ ସେ ତାଙ୍କରି ସେଇ ଡିପାର୍ଟମେଣ୍ଟର ଅଧୀନସ୍ଥ କର୍ମଚାରୀ ଏବଂ ସେ କର୍ମଚାରୀଙ୍କର ସହିତ କମିଟିରେ ମେମ୍ବର ଅଛନ୍ତି ଜଣେ ୱାର୍କସ କମିଟି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, ଜଣେ ଲୋକ ପ୍ରତିନିଧି, ଯିଏକି ସେ ଯେତେବେଳେ ୱାର୍କସ କମିଟିର ମିଟିଂ ହୁଏ ସିଏ ପ୍ରେଜାଇଡ୍ କରନ୍ତି ଏବଂ ଅଧସ୍ତନ କର୍ମଚାରୀମାନେ ତଳେ ରହିକି କାର୍ଯ୍ୟ ନିରୀକ୍ଷଣ କରନ୍ତି। ବର୍ତ୍ତମାନ ଓଲଟା ହେଇଯାଇଛି ଯେ ସେ କର୍ମଚାରୀ ହେବେ ଚେୟାରମ୍ୟାନ୍ ଏବଂ ୱାର୍କସ କମିଟିର ଅଧ୍ୟକ୍ଷ ରହିବେ ତାଙ୍କ ସହିତ କମିଟିରେ ୱାନ୍ ଅଫ୍ the member ହେଇ ୟାକୁ ସମାଧାନ କରିବା ପାଇଁ। ତେଣୁ କୋଉଠି ନା କୋଉଠି ସମସ୍ତେ ୟା ଭିତରେ ସଲାସୁତୁରା କରି ଇନଭଲ୍ଭ ଅଛନ୍ତି। ଇଏ ଦୋଷ ତାକୁ ଠେଲୁଛି, ସେ ଦୋଷ ତାକୁ ଠେଲୁଛି। ଏହା କଦାପି କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ଆମେ ଦୃଢ଼ ଭାବେ ଦାବି କରୁଛୁ ଏବଂ ଯେଉଁ ସବୁ ଟେଣ୍ଡର ପେପର, ୱାର୍କ ଅର୍ଡର ଏବଂ ପେପର ଯେତେବେଳେ ଡିକ୍ଲେୟାର କରାହେଇଥିଲା, ଇ ଟେଣ୍ଡର ହେଇଥିଲା, କିଏ ଲୋଏଷ୍ଟ ହେଲେ, କେତେ ଟଙ୍କାରେ ଦିଆହେଲା, ସବୁ କାଗଜପତ୍ର ସାମ୍ନାରେ ଅଛି ଏବଂ ବିଭିନ୍ନ ସମ୍ବାଦପତ୍ରରେ, ନ୍ୟୁଜ୍ରେ ମଧ୍ୟ ସ୍ପଷ୍ଟ ବର୍ଣ୍ଣନ କରିଛି ଇଏ। ଆମେ ଦୃଢ଼ ଭାବେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଯେ କଟକ ମ୍ୟୁନିସିପାଲ କର୍ପୋରେସନର ଏକ ନିରପେକ୍ଷ ତଦନ୍ତ କରିବା ପାଇଁ, କଟକ ସହରବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁଠି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାର ନାହିଁ ଖର୍ଚ୍ଚ କରିବା ପାଇଁ ପଇସା, ଯେଉଁଠି କଟକ ସହର ଟ୍ୟାକ୍ସ ଦାତାଙ୍କର ପଇସାକୁ ନେଇକି ଏମାନେ ଲେଜର ଶୋ, ନାଚ ଗୀତ ଏଇଥିରେ ଖର୍ଚ୍ଚ କରିଛନ୍ତି, ଏହା କେବେ କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯେଉଁ କମିଟି ଆସି ପୁରା ଛାନଭିନ କରୁ, 7 ଦିନ ଭିତରେ ୟାକୁ ସାର୍ବଜନୀନ କରାଯାଉ କି ଏ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, କୋଉଠି ଭୁଲ ହେଇଛି, କୋଉଠି ଠିକ ହେଇଛି, କେତେ ପିସି କିଏ ନେଇଛନ୍ତି, କିଏ ଦୋଷୀ ଅଛନ୍ତି, ତାର ଯଦି ତଦନ୍ତ ରିପୋର୍ଟ 7 ଦିନ ଭିତରେ ନଦେବେ, ତାହେଲେ କଟକ କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ଜନସାଧାରଣ ତରଫରୁ ଆଗାମୀ 19 ତାରିଖ ଦିନ ଆମେ ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର ୟାକୁ ସାମ୍ନାକୁ ନ ଆଣନ୍ତି, ତାହେଲେ କଟକ ସହରକୁ ଅଚଳ କରାଯିବ ମ୍ୟୁନିସିପାଲିଟି କର୍ପୋରେସନ ଦୁର୍ନୀତିକୁ ନେଇ। ତେଣୁ ଦୃଢ଼ ଭାବେ ଆମେ ଦାବି କରୁଛୁ ଯେ ତୁରନ୍ତ କମିଶନର, ମେୟର ଯେଉଁ ମଧୁଚନ୍ଦ୍ରିକା ଅଛି, ଯେଉଁପରି ଭାବରେ ଇଏ ଦୋଷ ତାକୁ ଠେଲୁଛି, ସେ ଦୋଷ ତାକୁ ଠେଲୁଛନ୍ତି ଏବଂ ସହର ଜନସାଧାରଣଙ୍କ ପଇସାକୁ ହରିଲୁଟ କରୁଛନ୍ତି, ସେ ହରିଲୁଟ କରିବାକୁ ଦିଆଯିବନି। ଆମେ କଳାଗଣ୍ଡାର ହିସାବ ମାଗୁଛୁ, ସବୁତକ ହିସାବ ସାର୍ବଜନୀନ କରାଯାଉ।
ଆଜ୍ଞା। ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରିବୁ। ଆପଣ କଂଗ୍ରେସରେ ବର୍ତ୍ତମାନ ସସ୍ପେଣ୍ଡ ହେଇକି ଅଛନ୍ତି ନା ସସ୍ପେନସନ ଉଠି ଯାଇଛି?
ଶୁଣନ୍ତୁ, କଟକ ନଗର କଂଗ୍ରେସ କମିଟିର ସମସ୍ତ କର୍ପୋରେଟର ଅଛନ୍ତି ଏଠି ଉପସ୍ଥିତ ଏବଂ ତାଙ୍କରି ନେତୃତ୍ୱରେ କଟକ କଂଗ୍ରେସ କମିଟି ତରଫରୁ ଏବଂ ମୁଁ ବିଧାନସଭାରେ ବିଧାୟକ ହିସାବରେ, କଂଗ୍ରେସ ତରଫରୁ ବିଧାୟକ ହିସାବରେ, ଦଳରୁ ସସ୍ପେଣ୍ଡ ହେଇଯାଇପାରେ, ବିଧାୟକ ହିସାବରେ ଆମେ ଏ କାର୍ଯ୍ୟକ୍ରମରେ ସାମିଲ ହେବୁ। ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ସାମିଲ ହେବେ ଏବଂ ଇଏ ଏକ କଟକ ସହରର କରଦାତାଙ୍କର ପଇସା, କଟକ ସହରର ସମସ୍ୟା, ଏହାକୁ ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ ନେବେ।
ସାର୍, ଆପଣ ମୋହରମ ବିଛାରୁ ଆରମ୍ଭ କରିକି ଲେଜର ଶୋ ପର୍ଯ୍ୟନ୍ତ କହିଲେ ଦୁର୍ନୀତି ହେଇଛି ବୋଲି। ଆପଣ କଥା କହିଲେ, ଯେମିତି ଗେଟ୍ କଥା କହିଲେ ଯେ ଥାର୍ଡ ପାର୍ଟି ଆସି ଗେଟ୍ କରିଛି, କିନ୍ତୁ ଅନ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ତାପରେ ସେ ଆଧାର କୌଣସି କୋଉ ଆଧାର ଆପଣ ଅନ୍ୟ ଗୁଡ଼ିକ ବିଷୟରେ ଅଭିଯୋଗ କରୁଛନ୍ତି, ସେଗୁଡ଼ା କିଛି ଆଧାର ଥିବ ତ ଆପଣ କହିପାରିବେ?
ଦେଖନ୍ତୁ, ଆମେମାନେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛୁ। ମୁଁ ସବୁତକ ଲମ୍ବାଇଲେ ଆପଣ ବର୍ତ୍ତମାନ ଟିଭିରେ ଦେଖେଇ ପାରିବେ ନାହିଁ। ତେଣୁ ମୁଁ ଗୋଟିଏ ହିସାବ ଆପଣଙ୍କୁ ଦେଲି ଯେ ଏଇଥିରେ ଏତିକି ଦୁର୍ନୀତି ହେଇଛି। ଆପଣ ଅନୁମାନ କରିପାରୁଥିବେ, ମୋହରମ ବିଛାଠୁ ନେଇ ସ୍ପ୍ରେ କଲେ, ଯେଉଁ କେମିକାଲ ସ୍ପ୍ରେ, ଆପଣଙ୍କର ଯେଉଁ ବାଣ ଫୁଟେଇଲେ 27 ଲକ୍ଷ ଟଙ୍କାର ଗ୍ରୀନ୍ କ୍ରାକର୍ସ ଜଳା ହେଲା, ଘଣ୍ଟାକ ଭିତରେ ସାଧାରଣ ଜନତାଙ୍କର 27 ଲକ୍ଷ ଟଙ୍କା ତ ବହୁତ ମୂଲ୍ୟବାନ ସମ୍ପତ୍ତି, ତାକୁ ଯେଉଁପରି ଭାବରେ ପୋଡ଼ିକି ଉଡ଼େଇ ଦେଲେ, ଏ ସବୁର ଟିକି ନିକି ହିସାବ ଅଛି। ଆମେ ଆଲୋଚନା କରିଛୁ, ଯେଉଁଥିପାଇଁ ଆମେ ସମୟ ନେଲୁ 4-5 ଦିନ। ବାଲିଯାତ୍ରା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆମ ଲେଭେଲରେ କରିକି ଆମେ ଆସିଲୁ ଯେ ୟା ଭିତରେ ବହୁତ ବଡ଼ ଦୁର୍ନୀତି ହେଇଛି। ମୋରମ ବିଛାଇବାଠୁ ନେଇକି, ଟଏଲେଟ୍ ବସେଇବାଠୁ ନେଇକି ଟଏଲେଟ୍ କ୍ଲିନିଂ ପର୍ଯ୍ୟନ୍ତ 34 ଲକ୍ଷ ଟଙ୍କା ଦିଆହେଇଛି। ଟଏଲେଟ୍ କ୍ଲିନିଂ ଯୋଉ ଯାହାକୁ ପଡ଼ିଆ କ୍ଲିନ୍ କରାଯିବ। କାଲି ଆମେ ଦେଖୁଛୁ ଯେ କଲେଜ ଛାତ୍ରଛାତ୍ରୀଙ୍କୁ ଲଗେଇ ସେ ପଡ଼ିଆ ସଫା କରାଯାଉଛି ଏବଂ ସେ ମଧ୍ୟ ଯେଉଁମାନେ ସଫା କରୁଛନ୍ତି, ସେ ମଧ୍ୟ ଏଥିରେ ପ୍ରଶ୍ନ ଉଠେଇଛନ୍ତି ଯେ ୟାକୁ କରାଯାଇନି ଠିକ୍ ସେ ବୋଲି। ତେଣୁ ଏ ସବୁ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସ୍ତରରେ ଦୁର୍ନୀତି ହେଇଛି। ମୁଁ ଗୋଟିଏ ଇନଷ୍ଟାନ୍ସ ଦେଲି ଆପଣଙ୍କୁ, 6 ଲକ୍ଷ ଟଙ୍କା ଜାଗାରେ 32 ଲକ୍ଷ ଟଙ୍କା ନିଆହେଇଛି। ତାହେଲେ ଖର୍ଚ୍ଚ କ'ଣ ହେଇଛି, ଦୁର୍ନୀତି କେତେ ପରିମାଣରେ ହେଇଛି, ତାକୁ ସେଇ ହିସାବ କରାଯିବ। ତାହେଲେ ପ୍ରାୟ 8 କୋଟି ଟଙ୍କା ପାଖାପାଖି ସବୁତକ ହିସାବ ଦେଲେ ଦୁର୍ନୀତି ହେଇଛି। ଏଥିରେ ତ ମୁଁ କହିବାକୁ ଚାହୁଁଛି, ଏ କଲଚରାଲ ଡିପାର୍ଟମେଣ୍ଟ କାମ, ଏଥିରେ ସବୁ ସ୍ପନ୍ସର ମାନେ ଯେଉଁମାନେ ଜମି ନେଇଛନ୍ତି, ସେଠି ବଡ଼ ବଡ଼ ପାର୍ଟି ଯେଉଁମାନଙ୍କୁ ଦିଆହେଇଛି ଟେଣ୍ଡର ଅକ୍ସନ କରିକି, ସେମାନେ କୋଟି କୋଟି ଟଙ୍କା ଦେଇଛନ୍ତି ରେଭିନ୍ୟୁ ସରକାରକୁ, ସରକାର ତାକୁ କରୁଛନ୍ତି ପରିଚାଳନା। ଏଥିରେ ମ୍ୟୁନିସିପାଲିଟି କର୍ପୋରେସନ କୋଉଠୁ ଆସିଗଲା ଲେଜର ଶୋ କରିବା ପାଇଁ? ଏଠି ମ୍ୟୁନିସିପାଲିଟି କର୍ପୋରେସନ କୋଉଠୁ ଆସିଗଲା ଆପଣଙ୍କର ବାଣ ଫୁଟେଇବା? ଏଠି ମ୍ୟୁନିସିପାଲିଟି କର୍ପୋରେସନ କେବଳ ସେଠି ପାଣି ଛିଞ୍ଚିବା କାମଠୁ ନେଇ, ରାସ୍ତା ମରାମତି କାମଠୁ ନେଇ ପରିମଳ ପର୍ଯ୍ୟନ୍ତ ସୀମିତ ଥିଲା। ତେଣୁ ମୁଁ ଯେତେବେଳେ ସିଡିଏ, କଟକ ଡେଭଲପମେଣ୍ଟ ଅଥରିଟି, ସେ ମଧ୍ୟ ସ୍ପନ୍ସରସିପ୍ କଲେକ୍ସନ କରିଛନ୍ତି ଏବଂ ସାଂସ୍କୃତିକ ସଂସ୍କୃତି ବିଭାଗ, କଲଚର ଡିପାର୍ଟମେଣ୍ଟକୁ ଦେଇଛନ୍ତି ଖର୍ଚ୍ଚ କରିବା ପାଇଁ, ତ ମ୍ୟୁନିସିପାଲିଟି ନିଜେ କାହିଁ ଆଗକୁ ଆସିଛି? ଏବଂ ଇଏ ଏକ ନୂଆ ଧାରା ବର୍ତ୍ତମାନ ଆରମ୍ଭ ହେଇଛି। ତ ମୁଁ ଭାବୁଛି ଯେ ସମସ୍ତଙ୍କ ସନ୍ଦେହ ଅଛି ଏଥିରେ ଯେ ଗତ ଥରର ହିସାବ କିତାବ ସାର୍ବଜନୀନ କରିନଥିବା ହେତୁ ଏଥିରେ ବଡ଼ ଧରଣର ଦୁର୍ନୀତି ଅଛି ଏବଂ ଯୋଉଥିପାଇଁ ଜଣେ ଜିଲ୍ଲାପାଳଙ୍କୁ ମୁଣ୍ଡ କାଟ କରାହେଲା ବାଲିଯାତ୍ରା ପୂର୍ବରୁ, ଯେତେବେଳେ ସେଇ ବାଲିଯାତ୍ରା ମିଟିଂ ପାଇଁ ବସିଥିଲେ ସେଠି, ସେଇଦିନ କୁହାହେଲା ତାଙ୍କୁ ତୁରନ୍ତ ଚାର୍ଜ ହ୍ୟାଣ୍ଡ ଓଭର କରିବା ପାଇଁ, ନୂଆ ଜିଲ୍ଲାପାଳଙ୍କୁ ଚାର୍ଜ ନେବା ପାଇଁ। 2 ଘଣ୍ଟା ଡ୍ରାମା ହେଲା ସେଠି। ଏସବୁ ଆମ କଟକ ସହରବାସୀ ଆଖିରେ ଅନୁଭବ କରିଛନ୍ତି। ତେଣୁ ସରକାରଙ୍କୁ ମୋର ଅନୁରୋଧ, ସରକାର ନିରପେକ୍ଷର ଦୋହାଇ ଦଉଛନ୍ତି, ଆମେ ଏଇଠି ସରକାରଙ୍କୁ ପରୀକ୍ଷା କରିବୁ ଯେ ସରକାର ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଥାର୍ଡ ପାର୍ଟି ଲୋକଙ୍କୁ ସେଥିରେ ରଖନ୍ତୁ, ଏହାର ତଦନ୍ତ କରନ୍ତୁ। ଯଦି ଏଥିରେ ଦୁର୍ନୀତି ନ ବାହାରିବ, ତାହେଲେ ଆମେ ଆଉ ରାଜନୀତି କରିବୁ ନାହିଁ। ଆମେ କଟକ ସହରର ଜଣେ ମେୟରଙ୍କୁ ରାସନ କାର୍ଡ ଦୁର୍ନୀତିରେ ବିଦା ହେବାକୁ ପଡ଼ିଥିଲା, ଆପଣଙ୍କ ମନେ ଥିବ, ଏବଂ କଟକ ସହରବାସୀକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେଠି ନିର୍ବାଚନ ହେଲା, କଂଗ୍ରେସ ଲୋକ ଜୟଯୁକ୍ତ କରିଥିଲେ। ଆମେ ସଦା ସର୍ବଦା ଜାଗ୍ରତ ପ୍ରହରୀ ପରି କଟକ ସହରକୁ ଜଗିକି ଅଛୁ। ଏଠି ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଇଯାଇଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। କାହାକୁ କୌଣସି ହାଲତରେ ଛଡ଼ାଯିବ ନାହିଁ, କଳା ଗଣ୍ଡାର ହିସାବ ନିଆଯିବ, ରାଜରାସ୍ତାରେ ଆମେ ଓହ୍ଲେଇବୁ ଏବଂ ଏ ଦାବି ଲୋକଙ୍କୁ ନେଇକି ଆମେ ଲଢ଼ିବୁ।
ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କ ପୂର୍ବରୁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ଏଇ ଦୁର୍ନୀତି କଥା ଗତକାଲିଠୁ କହିସାରିଲେଣି, ଦେବାଶିଷ ସାମନ୍ତରାୟ। ଆପଣ ଦେବାଶିଷ ସାମନ୍ତରାୟଙ୍କୁ କେତେ ଧନ୍ୟବାଦ ଦେବେ ଏ ଦୁର୍ନୀତି କଥା ସେ ଉଠେଇଛନ୍ତି ବୋଲି?
ଯିଏ ଦୁର୍ନୀତି ବିରୁଦ୍ଧରେ ଲଢ଼ିବ, ତା ସାଙ୍ଗରେ ମହମ୍ମଦ ମୋକିମ ନିଶ୍ଚିତ ରୂପେ ସହଯୋଗ କରିବ। ଯେତେବେଳେ କଟକ ସହରବାସୀଙ୍କ କଥା ଆସିବ, କଟକ ସହରବାସୀଙ୍କ କାନ୍ଧ ଯୋଡ଼ି କିଏ ଦୁର୍ନୀତି କଲେ ଆମେ କେବେ ବରଦାସ୍ତ କରିବୁ ନାହିଁ। ଯେଉଁମାନେ ଏଥିରେ, ମୁଁ ତ କହିଲି ଆପଣଙ୍କୁ ଯେ ବିଜୁ ଜନତା ଦଳ ଲୋକମାନେ ମଧ୍ୟ ଆରଡିସିଙ୍କ ମାଧ୍ୟମରେ ଚିଠି ଦେଇଛନ୍ତି ସରକାରଙ୍କ ପାଖରେ, ଆମେ ତାକୁ ସ୍ୱାଗତ କରୁଛୁ। ତାଙ୍କର କର୍ପୋରେଟର ମଧ୍ୟ ଟିଭିରେ ବାଇଟ୍ ଦେଇଛନ୍ତି ଏବଂ ସେ ମଧ୍ୟ ଲେଖିଛନ୍ତି ଏଠି ଯେ ଗତ ବର୍ଷ ବାଲିଯାତ୍ରାରେ କନସେପ୍ଟ କମ୍ୟୁନିକେସନ କାର୍ଯ୍ୟାଦେଶ ପାଇଁ ସଠିକ ଭାବରେ କାର୍ଯ୍ୟ କରିନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଚଳିତ ବର୍ଷ ଯେଭଳି ଲିଗାଲ କନସେପ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ପବ୍ଲିକ ୱାର୍କସ କମିଟିର କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କିଶୋର ଖୁଣ୍ଟିଆ ପରାମର୍ଶ ଦେବା ସହ ଯଦି ବାଲିଯାତ୍ରାର ସଂସ୍ଥା ସଠିକ ଭାବରେ କାର୍ଯ୍ୟ ନିର୍ବାହ ନ କରେ, ସେଥିପାଇଁ ଦାୟୀ ରହିବେ ନାହିଁ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ତା ଅର୍ଥ ଆପଣ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ବକ୍ତବ୍ୟଟା ଗୁରୁତ୍ୱ ନୁହଁ ଏମାନଙ୍କ ଅପେକ୍ଷା?
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ପୁରା ଗନ୍ଧ ବାରିଥିଲା ଯେତେବେଳେ କାମ ଆରମ୍ଭ ହେଇନଥିଲା ଏବଂ କାମ ସରିଲା ପରେ ଗତ ଥର ପ୍ରଭାତ ବାବୁ ଏ କଥା କହିଥିଲେ, ଏଥର ଦେବାଶିଷ ବାବୁ ମଧ୍ୟ ଏ କଥା ଉଠେଇଛନ୍ତି।
ଉଭୟଙ୍କୁ ଧନ୍ୟବାଦ ଦେବେ।
ତେଣୁ ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କୁ ଆମେ ସାଧୁବାଦ ଦଉଛୁ ଯେ ସାହସ କରି ସେମାନେ ଏଇ ସରକାରରେ ଥାଇ ସରକାରଙ୍କର ଲୋକପ୍ରତିନିଧି ଯାକ ଅଫିସର ଯୋଉ ଦୁର୍ନୀତି କରିଛନ୍ତି, ତାକୁ ଆଗୁଆ ନିର୍ଦ୍ଦେଶ କରିଛନ୍ତି। ନିଶ୍ଚିତ ରୂପେ ମିଳିତ ଭାବରେ ଯେଉଁମାନେ ଦୁର୍ନୀତିରେ ସାମିଲ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତେ ଦାବି କରିବା ଉଚିତ।
ଆଜ୍ଞା, ଜଣେ ଲୋକ ପ୍ରତିନିଧି ଆପଣ, ବାରବାଟୀ କଟକରେ ବାଲିଯାତ୍ରା ହେଉଛି, ବାଲିଯାତ୍ରା ଅଞ୍ଚଳଟା ଆପଣଙ୍କ ଅଞ୍ଚଳ, ଆପଣଙ୍କର କ'ଣ କିଛି ଦାୟିତ୍ୱ ନାହିଁ?
ଦାୟିତ୍ୱ ଅଛି, ମୁଁ ନିର୍ବାହ କରୁଛି। ଜନସାଧାରଣଙ୍କ ପ୍ରତିନିଧି ହିସାବରେ, ବିରୋଧୀ ଦଳର ବିଧାୟକ ହିସାବରେ ଲୋକଙ୍କର ଯାହା କ୍ଷତି ହେଉଛି ତାକୁ ଜଗିବା ପାଇଁ ଆମେ ତାର କାର୍ଯ୍ୟକ୍ରମ ନେଉଛୁ ଏବଂ ଆମେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛୁ କି କିପରି ଭାବରେ ଲୋକଙ୍କର ହିସାବ କିତାବ ଲୋକଙ୍କ ପାଖରେ ପହଞ୍ଚିବ।
ଗତ ବର୍ଷ ଆପଣ କରିଥିଲେ, କେତେ ଟଙ୍କା ଆଜ୍ଞା ରିକଭରି ହେଲା?
ଗତ ବର୍ଷର ହିସାବ ନ ଦେଇଥିବା ହେତୁ ଆଜି ଆମେ ସେଥିପାଇଁ ଆପଣଙ୍କୁ କହିଲୁ ଯେ 7 ଦିନ ଭିତରେ ଯଦି ୟାର ହିସାବ କିତାବ ନ ଦିଆଯାଏ, ରାଜରାସ୍ତାରେ ଲଢ଼େଇ ହେବ, ଆମେ ଓହ୍ଲେଇବୁ ଏବଂ ଲୋକଙ୍କ ହିସାବ ମାଗିବା ପାଇଁ ଆମେ ଆଗ୍ରହ କରିବୁ।
ଆପଣଙ୍କ କର୍ପୋରେଟର ମାନେ ବାଲିଯାତ୍ରା ପୂର୍ବରୁ ଅହରହ ଦିନରାତି ଧାରଣାରେ ବସିଲେ, ତାର ରେଜଲ୍ଟ କ'ଣ ହେଲା ଆଜ୍ଞା?
ତା ରେଜଲ୍ଟ ହେଲା ବୋଲି ଭୟଭୀତ ହେଇ ବାଲିଯାତ୍ରା ସରିଲେ ସେମାନେ ଗୋଟେ କମିଟି ତିଆରି କରିଦେଲେ ନିଜ ଦୋଷ ଲୁଚେଇବା ପାଇଁ। ତେଣୁ କୋଉଠି ନା କୋଉଠି କଂଗ୍ରେସ କର୍ପୋରେଟର, ବିଜେପି କର୍ପୋରେଟର ମାନେ ଯେଉଁମାନେ ଧାରଣା ଦେଇଥିଲେ, ତାଙ୍କ ପ୍ରତି ଭୟଭୀତ ହେଇ କମିଶନର ଏବଂ ମେୟର ଇଏ କାର୍ଯ୍ୟ ଆଖି ଦୃଷ୍ଟି ଏ କାର୍ଯ୍ୟ ନେଇଛନ୍ତି ତାଙ୍କ ଆଖିରେ ଧୂଳି ପକାଇବା ପାଇଁ ଯେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ତାଙ୍କ ଉପରେ ଆଲିଗେସନ ଅଛି ଏବଂ ତାଙ୍କର ଅଧସ୍ତନ କର୍ମଚାରୀ କେବେ ବି ଇଏ ନିରପେକ୍ଷ ତଦନ୍ତ କରିପାରିବେ ନାହିଁ। ତେଣୁ ଆମେ ଦାବି କରୁଛୁ ଜଣେ ଥାର୍ଡ ଏଜେନ୍ସି ସରକାର ନିଯୁକ୍ତି କରନ୍ତୁ, ଜଣେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ନେତୃତ୍ୱରେ, ଭିଜିଲାନ୍ସ ଡିପାର୍ଟମେଣ୍ଟ ହଉ, କୌଣସି ଡିପାର୍ଟମେଣ୍ଟ ହଉ, ସରକାରଙ୍କ ଅଧୀନସ୍ଥ ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ଅଧୀନସ୍ଥ କରନ୍ତୁ, ନିର୍ବାହୀ ମନୋନୀତ କରନ୍ତୁ ଯିଏ ଇଏ କାର୍ଯ୍ୟକ୍ରମକୁ ସାମ୍ନା କରିବ।
ଆପଣଙ୍କ ସମର୍ଥିତ କର୍ପୋରେଟର ତା ପରେ ପରେ ଯେଉଁ ଭୋଜି ଭାତର ଫଟୋ ସୋସିଆଲ ମିଡ଼ିଆରେ ଆସିଲା, ସେ ନେଇ ଆପଣ କ'ଣ ପଦକ୍ଷେପ କରିଛନ୍ତି, କ'ଣ ତାଗିଦ କରିଛନ୍ତି?
କଟକ ସହର ହେଉଛି ଭାଇଚାରାର ସହର। ଆମେ ସହରବାସୀଙ୍କ ପାଇଁ ଯେତେବେଳେ ରାଜନୀତି କରିବୁ, ଯେତେବେଳେ ଠିଆ ହେବୁ, ସେତେବେଳେ ଆମେ କଂଗ୍ରେସ କର୍ପୋରେଟର ହିସାବରେ ଠିଆ ହେବୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଲଚରାଲ ପ୍ରୋଗ୍ରାମ ହୁଏ, କୌଣସି ସାଂସ୍କୃତିକ କାମ ହୁଏ, କାହା ବାହାଘର ବ୍ରତଘର ହୁଏ, ସମସ୍ତେ ମିଳିତ ଭାବେ ପାଳନ କରୁ। ଇଏ ହେଉଛି କଟକ ସହର ପରମ୍ପରା, ଭାଇଚାରା। ଏଥିରେ ଆମେ କୌଣସି ପ୍ରକାର ଆଲୋଚନା କରିବା ଠିକ୍ ହେବ ନାହିଁ।
ନାଇଁ, ତା ମାନେ କ'ଣ ଆପଣ କହିବେ, ପ୍ରଶ୍ରୟ ଦେବେ ଯେ ବିଜେଡ଼ି କର୍ପୋରେଟରଙ୍କ ସହିତ ମିଶେଇକି ଆପଣ କର୍ପୋରେଟର ମାନେ ଭୋଜି ଭାତ କରି ଖାଇବେ ଆଉ ସବୁ ଲୋକଙ୍କ ପଇସା ହରିଲୁଟ୍ କରିବେ?
ମୁଁ ଗତକାଲି ଜଣେ ବିଜେଡି କର୍ପୋରେଟରଙ୍କର ମା ମରିଯାଇଥିଲେ, ତାଙ୍କ ଘରକୁ ଯାଇଥିଲି। ଇଏ ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ ସମସ୍ତେ ସହଯୋଗ କରନ୍ତି କଟକ ସହରର ଭାଇଚାରା ସହର ହିସାବରେ। କିନ୍ତୁ ଯେତେବେଳେ କଥା ଉଠିବ କଟକ ସହର ଟିକସ ଦାତାଙ୍କ କଥା, ଆମେ ନିଶ୍ଚିତ ରୂପେ ଆଗରୁ ଉଠେଇବୁ। ସେଠି କୌଣସି ପ୍ରକାର ବିଜେଡି କଂଗ୍ରେସ ନୁହଁ, ବିରୋଧୀ ଦଳ ହିସାବରେ ଆମର ଯାହା ଭୂମିକା ଥିବ ଆମେ ନିର୍ବାହ
ଏବଂ ସେଇଥିପାଇଁ ବିଜେପି ସହିତ ମିଶିକି କରିବେ?
ଆମେ ନିର୍ବାହ କରିବୁ। ଆମେ ବିରୋଧୀ ଦଳ ହିସାବରେ ମାନ୍ୟତା ପାଇଛନ୍ତି, କଂଗ୍ରେସ ଦଳ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି, ନିଶ୍ଚିତ ରୂପେ ତାକୁ କରିବେ।
ବିଜେପି ସହିତ ମିଶିକି।
ସବୁ ଯୋଉ ବିରୋଧୀ ଦଳ ଆମ ସହିତ ଆସିବେ, ଯିଏ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ ଇଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ।
ଠିକ୍ ଅଛି। ଆଉ କିଏ କ'ଣ ପଚାରିବାର ଅଛି?
ଠିକ୍।